ଗତକାଲି ସାହାରା ଗ୍ରୁପର ସମବାୟ ସମିତିରେ ନିବେଶ କରିଥିବା ଜମାକାରୀଙ୍କୁ ସୁପ୍ରିମକୋର୍ଟ ଏକ ଆଶ୍ୱସ୍ତି ଖବର ଦେଇଛନ୍ତି। ସୁପ୍ରିମକୋର୍ଟ ସେବି ସାହାରା ଆକାଉଣ୍ଟରୁ ଅତିରିକ୍ତ 5000 କୋଟି ଟଙ୍କା ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି, ଯାହାଫଳରେ ଜମାକାରୀମାନେ ଖୁବ୍ ଶୀଘ୍ର ସେମାନଙ୍କର ବକେୟା ଟଙ୍କା ଫେରି ପାଇବେ। ଏଥିରେ କୋର୍ଟ ସାହାରା ପାଣ୍ଠିରୁ 5000 କୋଟି ଟଙ୍କା ଉଠାଇ ନିବେଶକମାନଙ୍କୁ ଫେରାଇବାକୁ ମଞ୍ଜୁରୀ ଦେଇଛନ୍ତି। ସେ ନିବେଶକମାନେ ଏବେ ସେମାନଙ୍କର ଟଙ୍କା ଫେରି ପାଇବେ, ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ସାହାରା ଯୋଜନାରେ ଫସି ରହିଛି। ଏ ନିଷ୍ପତ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚି ଖଣ୍ଡପୀଠ ଏ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏ ରାଶି ଗୋଟିଏ ସପ୍ତାହ ମଧ୍ୟରେ କେନ୍ଦ୍ରୀୟ ସମବାୟ ସମିତିର ରେଜିଷ୍ଟରକୁ ସ୍ଥାନାନ୍ତର କରାଯିବ, ଯାହାଦ୍ୱାରା ପ୍ରକୃତ ନିବେଶକମାନେ ତଦନ୍ତ ପରେ ଟଙ୍କା ପାଇପାରିବେ। ସମଗ୍ର ପ୍ରକ୍ରିୟାକୁ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଆର୍ ସୁଭାଷ ରେଡ୍ଡି ତଦାରଖ କରିବେ। ଅପରପକ୍ଷେ ନିବେଶକଙ୍କୁ ସାହାରା ଅର୍ଥ ରିଫଣ୍ଡ କରିବାର ଶେଷ ତାରିଖ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅର୍ଥାତ୍ କୋର୍ଟ ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାର ଶେଷ ତାରିଖ 2025 ଡିସେମ୍ବର 31ରୁ 2026 ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ଲକ୍ଷ ଲକ୍ଷ ନିବେଶକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ସରକାର କୋର୍ଟକୁ କହିଛନ୍ତି ଯେ ଏପର୍ଯ୍ୟନ୍ତ 26 ଲକ୍ଷରୁ ଅଧିକ ନିବେଶକଙ୍କୁ ପ୍ରାୟ 5053 କୋଟି ଟଙ୍କା ଫେରସ୍ତ କରାଯାଇଛି। ସେ ସମୟରେ 13,34,000 ନୂତନ ନିବେଶକ ମଧ୍ୟ ଦାବି କରିଛନ୍ତି, ଯାହାର ମୋଟ ପରିମାଣ 27,849 କୋଟି ଟଙ୍କା। ଆକଳନ କରାଯାଉଛି ଯେ 2026 ଡିସେମ୍ବର ସୁଦ୍ଧା ପ୍ରାୟ 32 ଲକ୍ଷ ଅଧିକ ନିବେଶକ ସେମାନଙ୍କ ଦାବି ଦାଖଲ କରିପାରିବେ। ଏଠାରେ ସୂଚନା ଅନୁସାରେ 2012 ମସିହାରୁ ସାହାରା ମାମଲା କୋର୍ଟରେ ଚାଲିଛି। ତେବେ ସୁପ୍ରିମକୋର୍ଟ ଦୁଇଟି ସାହାରା କମ୍ପାନୀକୁ ନିବେଶକଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ଏ ରାଶି ସେବି ସାହାରା ଏସ୍କ୍ରୋ ଆକାଉଣ୍ଟରେ ଜମା ହୋଇଛି, ଯେଉଁଠାରୁ କିସ୍ତିରେ ନିବେଶକମାନଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।